ତୋର ମନ ଅଛି କି ନାହିଁ, ଆଜି କିଟି ପାର୍ଟିଟା ମୋ ଘରେ? ଓ ହଁ, ଶୁଣୁ, ଆଉ ଗୋଟେ କଥା। ଆଜି କିଟି ପାର୍ଟିରେ ତୁ ଗୁପଚୁପ ତିଆରି କରିକି ଆମକୁ ଖୁଆଇବୁ, ଏ କଥା ମନେ ଅଛି କି ନାହିଁ? ଓ ଆରେ, ମୁଁ କିଛି ଭୁଲିନି ହେଲା, ସବୁ ମୋର ମନ ଅଛି। ତମେ ସବୁ ଖାଲି ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବ। ଆଉ ଗୋଟେ ତ ଶୁଣ, ମୋ ଶାଶୁ ମା ଗାଁରୁ ଆସି ସାରିଲେଣି ହେଲା, ତମେ ମାନେ ଟିକେ ହଙ୍ଗାମା କମ୍ କରିବ। ହୁଁ।
କଣ, ଘର କାମ କଲାକୁ ଦେହ ମୁଣ୍ଡ ଖରାପ ତାର ହେଇଯାଉଛି, ଆଉ ସାଙ୍ଗମାନଙ୍କୁ ଡକେଇକି ଏଠି ତମାସା ଚଲଉଛି ନାଇଁ?
ହଁ ବାବା, ମୁଁ ସମସ୍ତଙ୍କୁ ଠିକ୍ ଟାଇମ୍ରେ ନେଇକି ତୋ ଘରେ ପହଞ୍ଚିଯିବି ତୋ ହାତରୁ ଟେଷ୍ଟି ଗୁପଚୁପ ଖାଇବା ପାଇଁ। ଶୁଣୁ, ଡୋରା, ମୀରା, ଲିନା, ମୀନା ସମସ୍ତଙ୍କୁ ଆଣିକି ଆସିବୁ ହେଲା। ହଁ, ଆଜି ତ ପାର୍ଟିଟା ମଜା ଆସିବ। ହଉ, ରଖୁଛି। ହଁ, ବାଏ ବାଏ।
ଆଲୋ ବୋହୂ, କଣ ଭାରି ଖୁସି ଜଣା ପଡୁଛୁ? ଛାଡ ଲୋ ମା ସେ କଥା। ଆଇଲୁ ଆଇଲୁ, ମୋ ଗୋଡ ଟିକେ ମୋଡ଼ିଦେଲି ଲୋ ବୋଉଲୋ, ମୋ ଗୋଡ ହାତ ଖାଲି କଣ ବିନ୍ଧିକି ଛିଣ୍ଡି ପଡୁଛି ଲୋ ମା।
ହଁ ବୋଉ, ଏତିକି ବେଳେ ୟାଙ୍କର ଗୋଡ଼ ମୁଣ୍ଡ ସବୁ ବିନ୍ଧୁଛି। ବୋଉ, କ'ଣ କି ଆଜି ଆକ୍ଚୁଆଲି ମୋର ବହୁତ କାମ। ମୋ ସାଙ୍ଗମାନେ ମୋ ପାଖକୁ ଆସିବେ। ଆଜି ଆକ୍ଚୁଆଲି ଆମର କିଟି ପାର୍ଟି ଅଛି, ଆଉ ସେମାନଙ୍କ ଲାଗି ମୁଁ ଗୁପଚୁପ ତିଆରି କରିବି, ତ ସେଥିଲାଗି ଆପଣଙ୍କୁ ମୁଁ ପରେ ମୋଡ଼ିଦେବି।
କଣ କହୁଛୁ? ନାଇଁ ନାଇଁ, କଣ କିଟି ପାର୍ଟି? ମଲା, ସିଏ ପୁଣି କଣ ବା? ଆଁ? ଏପଟେ ମୁଁ କହୁଛି ମୋ ଗୋଡ ହାତ ଛିଣ୍ଡି ପଡୁଛି, ଟିକେ ଚିପି ଦେ, ନ ଚିପି ଦେଇ କହୁଥିଲା କଣ ସେଟା ଗୁପଚୁପ ଛାଣିବୁ। ହାଇଲ।
କିଟି ପାର୍ଟି, କିଟି ପାର୍ଟି ହଉ, ଆପଣଙ୍କୁ କହିଲେ ଆପଣ କ'ଣ ବୁଝିବେ ଯେ କିଟି ପାର୍ଟି? ବୋଉ ଶୁଣନ୍ତୁ, ମୋର ବହୁତ କାମ ହେଲା, ଏବେ ଯାଇକି ଗୁପଚୁପ ଛାଣିବି। ଆଉ ଗୋଟେ କଥା, ଆପଣ ଏଇ ଯେଉଁ ଶାଢ଼ୀ ପିନ୍ଧିନାହାନ୍ତି ନା, ମୋ ସାଙ୍ଗମାନଙ୍କ ସାମ୍ନାକୁ ଆସିବେନି ପ୍ଲିଜ୍ ହେଲା। ମୁଁ ଯାଇ, ମୋର ବହୁତ କାମ, ଆପଣଙ୍କୁ ମୁଁ ପରେ ପରେ ମୋଡ଼ିଦେବି।
କଣ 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 କଣ? ଇଏ ବୋହୂ ମତେ କଣ କହିଗଲା? ମୁଁ ତା ସାଙ୍ଗମାନଙ୍କ ସାମ୍ନାକୁ ଯିବି ନାହିଁ, ଆଉ ମୋ ଗୋଡକୁ ସେ ପରେ ଚିପି ଦବ। ହାଲୋ ହେଇଟି, ମୁଁ କେଇଟା ଦିନ ଯାଇ ଗାଁରେ ରହିଲି, ଇଏ ବୋହୂ ତ ଭାରି ମୁହଁ ବଢିଗଲାଣି। ରହଲୋ ବୋହୂ, ଆଜି ତ ଗୋଟେ ଭଲ କରି ନାମଟେ ଦଉଛି, ତାପରେ ତୁ ମତେ ଚିହ୍ନିବୁ।
ମୋର ରେଡ଼ି ହେଇଗଲା ଚାରୁପାଣି, ଗୁପଚୁପ, ତା ସହିତ ରାଗୁଆ ରାଗୁଆ ଆଳୁ ଚଟଣି। ଖାଲି ସେମାନଙ୍କର ଅପେକ୍ଷା ରହିଲା, ସେମାନେ ଆସିଗଲେ ଗୁପଚୁପ ପାର୍ଟିଟା ଜମିବ। ଆଉ ଦୀପାଲି, ଆମେ ଆସିଗଲୁ। ଆରେ, ସେମାନେ ଆସିଗଲେ ନା କ'ଣ? ଆସ ଆସ, ଭିତରକୁ ଆସ। ହାଇ ଦୀପାଲି, କେମିତି ଅଛୁ? ହାଇ ଦୀପୁ, କେମିତି ଅଛୁ? ଆଜି ତୋ ଘରେ କିଟି ପାର୍ଟିଟା ପୁରା ଜମିବ। ଆଉ ହାଇ ଦୀପୁ, କେମିତି ଅଛୁ? ଆଜି କିଟି ପାର୍ଟିଟା ତୋ ଘରେ ମୁଁ ଆଶା କରୁଛି ବହୁତ ବଢ଼ିଆ ଯିବ ନା? ଆସ, ଭିତରକୁ ଆସ, ଆଉ ଏଇଠି ବସ। ମୁଁ ବହୁତ ଭଲ ଅଛି, ଆଉ ତମମାନେ କେମିତି ଅଛ?
ଏଇମାନଙ୍କୁ ସବୁ ଡକେଇକି ମୋ ଘର ପାଲା କରୁଛି ନାଇଁ? ବାଘ ଘରେ ମିରିଗ ନାଟକ ଚଲେଇଛି। ରହଲୋ ଝିଅ, ମୁଁ ତତେ ଆଜି ଗୋଟେ ନାମଟେ ଦଉଛି।
ଉଫ୍, ହୋ ଦୀପାଲି, ଆମେ ଯୋଉଥିଲାଗି ଆସୁଛୁ, ମାନେ କିଟି ପାର୍ଟିରେ ତୋ ହାତରୁ ଗୁପଚୁପ ଖାଇବା ପାଇଁ, ସେଇଟାକୁ ଆଣେ, ତାପରେ ଯାଇ ଗପସପ ହବା, ବୁଝିଲୁ? ତୋର ଖାଲି ବୁଝିଲୁ ଖାଇବା କଥା। ଏମାନଙ୍କ ସହିତ ମୋର କେତେ ଦିନ ପରେ ଦେଖା ହେଇଛି, ଏମାନଙ୍କ ସହିତ ଟିକେ ଦୁଃଖ ସୁଖ ହେଇଯାଏ।
ଆଲୋ ବୋହୂ, ତୁ ତୋର ଏଇଠି ଦୁଃଖ ସୁଖ ହଉଥା, ଆଉ ମୁଁ ତୋର କିଟି ପାର୍ଟିରୁ ଯାଉଛି ମଜା ନେବି।
ଆଚ୍ଛା, ଏଇଠି ଅଛି ଗୁପଚୁପ ନାଇଁ?
ଆହା, କେତେ ଟେଷ୍ଟି ଲେଖାଯାଉଛି ନା। ମଲା, ତୁ କି ବୋହୂଟା! ଯଦି ତୁ ତୋ ଗୁପଚୁପ ତୋ ସାଙ୍ଗମାନଙ୍କ ପାଇଁ ତିଆରି କଲୁ, ଶାଶୁଟା ଘରେ ଅଛି, ଦିଟା ଦେଇଥିଲେ ସବୁ ସରିଯାଇଥିଲା। ରହଲୋ ବୋହୂ, ତୋ କିଟି ପାର୍ଟିରେ ମୁଁ ମଜା ଛଡଉଛି। ଆହା। ଆହା। ଜଲ୍ଦି ଜଲ୍ଦି ଖାଇ ପକେଇଲୁ ମା, ଏଟା ପଳେଇ ଆସିବ ଯଦି ନା। ମଜା ଆସିଗଲା। ମୁଁ ଯାଉଛି ଏଠି ପଳେଇବି ଲୋ ମା, ନହେଲେ ଦେଖିବି ଯଦି ନା।
ଆରେ ଦୀପାଲି, ଏବେ ତ ଗୁପଚୁପ ଆଣେ। ହଁ ଦୀପୁ, ଆଉ ସମ୍ଭାଳି ହଉନି, ଜଲ୍ଦି ଗୁପଚୁପ ଆଣେ। ହଁ, ତୁ ଏବେ ଯାଇକି ଗୁପଚୁପ ଆଣେ ହେଲା। ଓହୋ, ହଉ ବାବା, ମୁଁ ଏବେ ଆଣୁଛି ହେଲା। ହଁ, ଆରେ ଏଥିରେ ସବୁ ଗୁପଚୁପ ସବୁ କୁଆଡ଼େ ଗଲା? ଖାଲି ପଡ଼ିଛି। ଭଗବାନ, ଆଳୁ, ମୋ ଚାରୁପାଣି ସବୁ କୁଆଡ଼େ ଗଲା? ଏମାନେ ବି ସବୁ ଶୁଣିବେ ଯଦି ନା, ଗୁପଚୁପ ମୋ ପାଖରେ ନାହିଁ, ତାହେଲେ କି।
ପ୍ଲେଟ୍ରେ ଗୁପଚୁପ୍ ନାହିଁ ମାନେ କ'ଣ? ଗୁପଚୁପ୍ ନାହିଁ? ଆରେ, ଗୁପଚୁପ୍ର କ'ଣ ପାଦ ଥିଲା ନା କ'ଣ, ସେମିତି ଚାଲି ଚାଲିକା ପଳେଇଲା? ଆରେ ଆରେ, ରାଗନି, ମୁଁ ଆଉ କିଛି ବନେଇକି ନେଇ ଆସୁଛି, ହେଲା। ଓ ଦୀପାଲି, ତୁ ପୁରା ମୁଡ୍କୁ ଅଫ୍ କରିଦେଲୁ। କହିଲୁ ନା କ'ଣ ତୋ ଘରେ କିଟି ପାଟି କରିବ ଆଉ ଗୁପଚୁପ୍ ତୁମକୁ ଖୁଆଇବୁ, ହେଲେ କହୁଛୁ ନା କ'ଣ ଗୁପଚୁପ୍ ନାହିଁ। ତୁମକୁ ଛୁଆ ଭାବୁଛୁ କି? ଚାଲ ସାଙ୍ଗମାନେ, ପଳେଇବା, ହେଲା। ପୁରା ମୁଡ୍ ଇଏ ଖରାପ କରିଦେଲା। ଚାଲ, ମୁଁ ବାହାରେ ତମକୁ ଗୁପଚୁପ୍ ଖୁଆଇବି, ଆସ। ସାଙ୍ଗମାନେ, ଚାଲ ଘରକୁ ଯିବା, ହେଲା। ଓହୋ, କିଟି ପାଟିରେ ପୁରା ମଜା ହିଁ ଖରାପ କରିଦେଲା ଇଏ। ତୁ ଆମର ବଢିଆ ମଜାକ ବନେଇଲେ, ବୁଝିଲୁ? କିଟି ପାଟିରେ ଗୁପଚୁପ ଖାଇବା ପାଇଁ କହିକି ଏପଟେ କହୁଛୁ ନା କ'ଣ ଗୁପଚୁପ ନାହିଁ। ସାଙ୍ଗମାନେ ଚାଲ, ହେଲା। ପୁରା ବେଜିତ କରିଦଉଛି। ହଁ, ହୋ, ପୁରା ମୁଡ୍ ତ ଖରାପ କରିଦେଲୁ ଦୀପୁ, ଜାଣିଛୁ ନା? ଚାଲ ସାଙ୍ଗମାନେ, ଯିବା। ଆରେ ଆରେ, ରହିଛି, ଯାଉନି। ଉଫ୍, ଚାଲିଗଲେ। ହେଲେ ଏଥର ମୋ ଗୁପଚୁପ ସବୁ ଗଲା କୁଆଡ଼େ, ମୁଁ ବୁଝିପାରୁନି। ବୋଉ, ଏ ବୋଉ!
କଣ ହେଲା? କାଇଁ ଡାକୁଛୁ?
ବୋଉ, ଆପଣ ଏଥିରେ ମୋର ଗୁପଚୁପ ଥିଲା ଦେଖିଛନ୍ତି କି?
ଗୁପଚୁପ? ହଁ ଲୋ ବୋହୂ, ଗୋଟେ କାଳି ବିଲେଇଟେ ନୁହଁ, ଗୁପଚୁପ ଖାଇଦେଇ ଏଇ ଝରକାପଟେ ପଳେଇଥିଲା, ମୁଁ ନିଜ ଆଖିରେ ଦେଖିଛି।
କଣ ବୋଉ, ବିଲେଇ ଗୁପଚୁପ ଖାଇଦେଇଛି? ମତେ ଲାଗୁଛି ବୋଉ, ଏ ସବୁ ଗୁପଚୁପ ଆପଣ ଖାଇଦେଇଛନ୍ତି।
ହ୍ୟାଲୋ ବୋହୂ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର, କହୁଛି। ତୁ କଣ କି ମତେ ଭାବିଛୁ କି? ତୁ ଆଜି ମତେ କଣ ବ୍ୟବହାର କରୁଛୁ ଜାଣିଛୁ? କଣ କହୁଛୁ? ସାଙ୍ଗମାନଙ୍କ ସାମ୍ନାକୁ ଯିବୁନି। ଯଦି ତୁ ଗୁପଚୁପ ତିଆରି କରୁଛୁ ସାଙ୍ଗମାନଙ୍କ ପାଇଁ, ଶାଶୁ ବୁଢୀଟା ଘରେ ଅଛି, ଦିଟା ଦେଇ ଦେଇଥିଲେ କଣ ତ ସରିଯାଇଥାନ୍ତା? ତାକୁ ବି ଦେଲୁ ନାହିଁ। ତୁ ମତେ କଣ କି ଭାବୁଛୁ କି? ଆଜି ଯଦି ମୋ ବଦଳରେ ତୋ ମା ହେଇଥାନ୍ତା, ତାହେଲେ ତୁ କଣ ଏଇ ବ୍ୟବହାର କରିଥାନ୍ତୁ, କହିଲୁ?
ହଁ ବୋଉ, ଆପଣ ଯାହା ସବୁ କହୁଛନ୍ତି ସବୁ ସତ କଥା କହୁଛନ୍ତି। ମତେ ଖାଲି ଗୁପଚୁପଟା ପାଇଁ ଆପଣଙ୍କ ସାଙ୍ଗରେ ଏମିତି ବ୍ୟବହାର କରିବାର ନଥିଲା ବୋଉ। ବୋଉ, ମତେ କ୍ଷମା କରିଦିଅନ୍ତୁ ପ୍ଲିଜ୍। ବୋଉ, ମତେ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ଆଉ ଦିନେ ବି କରିବିନି। ଏମିତି ବ୍ୟବହାର ବି ଆପଣଙ୍କ ସହିତ ଦିନେ ବି କରିବିନି ବୋଉ।